ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଚାଲୁନ୍ ଦେଖମା ଆଜିର ବ୍ଲଗ୍ଟା। ଉତ୍ପତିଆର ଉତ୍ପାତ ଷ୍ଟାର୍ଟ ହେଇଗଲା ନା ବାବୁ? ଉତ୍ପାତ ଷ୍ଟାର୍ଟ ହେଲା ବେଟା। ସବୁ ସାମାନ କେନ୍ତା ହେଇକରି ପଡ଼ିଛେ ଦେଖୁନ୍। ଇତାର୍ ଲାଗି ଆର୍ କେନ୍ସି ସାମାନ ତାର୍ ଜାଗାରେ ନାଇଁ ରହିପାରବାର୍ ନ। ଏଇଟା ସବୁ ଏନ୍ତା ଲୁକେଇ କରି ସେ ଟେବୁଲ୍ ଉପରେ ରଖବାର୍କେ ପଡୁଛେ। ବାକି ଟେବୁଲ୍ ଉପରକେ ବି ତାର୍ ହାତ ପହଞ୍ଚି ଗଲାନ। ଏଇଟା ଦେଖୁନ୍, ଦେଖୁନ୍, ଏଇଟା ସବୁ ଚାହା ଛାଲନି ଇନ, ସବୁ କପଡ଼ା ଲତା ଆନିକରି ସେନ ଗଦାବା, ସବୁ ସେ ସବୁ ରଖାଥୁଆ ତାର୍ ଚାଲିଛେ ନ ସବୁବେଲେ। ହେଦେ କେନ୍କେ ଗଲାନ ଦେଖୁନ୍। ବାବୁ ଗୁଲୁ କାଇଚିରି କାଇଚିରି ହେନୁ ଝିଟି ପାରବା ଜାନବୁ ତାରପରେ, ବୁଝିଲୁ ତ ନ? ଏଇଟା କାଁ କରୁଛୁ? ଏଇଟା ଚାମୁଚ କାଁ ହେଲା ଆନିଛୁ? ପିଟବୁ ମାଡ଼ ଖାଇ। ହେ ହେ ହେ, ପଡ଼ଲାନ। ବାବୁକେ ଖୁଆଇ ସାରିଲିନ। ଏବେକା ମୁଇଁ ବି ଯାଉଛେ ମୋର୍ ଲାଗି ଉତ୍ତପମ ଗୁଟେ ବନାମି। ବିରି ଚାଉଳ ପିସଲାଟା ତ ଅଛି, ହେଲେ ହେଟା ଉତ୍ତପମ ବନେଇକରି ମୁଇଁ ବି ଖାଇଦେମି। ମୋର୍ ହଜବେଣ୍ଡ ବି ଏବେକା ମାର୍କେଟ ଯାଇଛନ୍। ସେ ଦେଖୁଁ କାଣା କାଣା ଆନୁଛନ୍। ଆନଲା ପରେ ମୁଇଁ ଯାହା ବନାବାର କଥା ବନାମି ରେସିପିରେ ଏ ଲଞ୍ଚରେ। ଏଇଟା ଇନ ମୁଇଁ ଉତ୍ତପମ ବି ବସେଇ ଦେଇଛେଁ, ସ୍ଲୋ କରିକି ଢାପି ଦେଇଛେଁ, ସେଟା ଟିକେ ହଉ। ବେଡ଼ର ଅବସ୍ଥା ଦେଖୁନ୍, ଶୋଇକରି ଉଠିଛୁଁ, ନାଇଁ ଛାଡ଼ବାର୍ ତାଲି। ଏବେକା ମୁଇଁ ବେଡ଼୍କେ ଝାରି ଝୁରା କରି ସବୁ ସେଟିଂ କରିଦେସି। ଆର୍ ଇ ଉତ୍ପତିଆକେ ଦେଖୁନ୍, କେନ୍ତା ସବୁ ପକେଇଛେ ସବୁଆଡ଼େ ଦେଖୁନ୍। ହେ ଫ୍ୟାନ୍ର ଲାଗି ବୋଲିକରି ଆମେ ଇନ ତିନିଟା ଚୌକି, ତାର୍ ଉପରେ କମ୍ବଲ ଗୁଟେ ଛେକି କରି ରଖୁଛୁ, ନାଇଁ ତ ହେ ଫ୍ୟାନ୍କେ ସେ ପକେଇଦେଲାନ। ଦୁଇଥର ପକେଇ ସାରିଲାନ ସେ ଫ୍ୟାନ୍କେ, ଏତ୍କି ତାର୍ ତାକତ ଏ। ବେଡ଼ଟା ବି କ୍ଲିନ୍ କରିଦେଲିନ, ଝାରି ଝୁରା କରି ଦେଖୁନ୍, ପୁରା ସେଟିଂ କରିଦେଲିନ। ହାଇ ଉତୁପତୁ ଦୁଷ୍ଟୁ ଦୁଷ୍ଟୁ। ଇଆଡ଼େ ଉତ୍ତପମ ବି ଟିକେ ଦେଖିଦଉଁ କେତେ ଦୂର ହେଲା, ହେଇଗଲାନ। ଆର୍ ଗୋଟେ ସାଇଡ଼୍ ପଲଟି ଦେସି ତାକେ। ହଁ, ପୁରା ମାନେ ଭଲ୍ ହେଇଛେ, ଛାଡ଼ି ଯାଉଛେ ତଲାଡ଼ୁ ବି ଦେଖୁନ୍। ୱାଓ, ମସ୍ତ କଲର୍ ଆସିଛି। ଏଇଟା ହଉଛେ ମୁଢ଼ି ଖାଉ। ମୁଢ଼ି ଡବା ଖୋଲି କରି ମୁଢ଼ି ବେଟି କରି ମାନେ ଏଇଟା ବେଟି ବେଟି ଖାଉଛି ସେ। ହଁ କାଣା? ହଁ ହଁ, ବେଶୀ ଦୁଷ୍ଟ ହଉଛୁ ନା ବାବୁ? ମୁଢ଼ି ବେଶୀ ନାଇଁ ଖା, କୁର୍ମି ହେଲେ ଜାନବୁ। ତାର କଥା କହିଲା କି ସେ ଦୌଡ଼ି ଦୌଡ଼ି ପଲଉଛେ ଭିତରକି। ଏଇଟା ଇନ ମୁଇଁ ଭାତଟା ବି ବସେଇଦେଲିନ। ପାନି ଆର୍ ଚାଉଲକେ ଏକା ସାଙ୍ଗେ ଏକା ଧୋଇ କରି ଏଇଟା ବସେଇଦେଲିନ, ଏକା ସାଙ୍ଗେ ଫୁଟିଯିବା ଦୁଇଟା। ଉତ୍ତପମ ବି ରେଡ଼ି ହେଇଗଲାନ, ତ ଚାଲୁନ୍ ଖାଏମା ଉତ୍ତପମଟା। ମୁଢ଼ି ଖାଉ ଫେର୍ ପଲେଇ ଆଇଲା ମୁଢ଼ି ଖାଇ। କହିଦେଲେ ଦେଖୁଛେ, ଫେର୍ ଦୌଡ଼ି ଦୌଡ଼ି ପଲଉଛେ। କେନ୍ତା ବେଟି ବେଟି ଖାଉଛେ ସେ ଦେଖୁନ୍, ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ବେଟି ବେଟି ଖାଉଛେ ମୋର୍ ବେଟା। ବେଶୀ ମୁଢ଼ି ନାଇଁ ଖା ମୋ ଧନ, କୁର୍ମି ହେଲେ ଜାନବୁ ନ ବେଟା। ହଁ ହଁ ହଁ, ମୁଢ଼ି ଡବା ନିଜେ ଏକଲା ଖୋଲି କରି ଏତ୍କି ଏଇଟା ବିଛି କରି ଏଇଟା ବେଟି ବେଟି ଖାଉଛି। ହଁ, ଏଇଟା ଏନ ରେଡ଼ି ହେଇଗଲା ଗରମ ଗରମ ଉତ୍ତପମ। ପୁରା କେତେ କ୍ରିସ୍ପି ହେଇଛେ, ତାର କଲର୍ ଦେଖୁନ୍, କଲର୍ ଦେଖିକରି ଜାଣିପାରୁଥିବେ କେତେ ବଢ଼ିଆ ହେଇଛେ। ତ ଚାଲୁନ୍ ଖାଏମା ଉତ୍ତପମ। ହଜବେଣ୍ଡକେ ପଠେଇଥିଲି ଯ ମାଛ ଆନବ ବଡ଼ ବଡ଼ଟା ବୋଲିକରି, ମାନେ ବଡ଼ ମାଛ ଆନବ ବୋଲିକରି। ବାକି ସେ ଆନିଛନ୍ ମଟନ୍। କେନ୍ ଖୁସିରେ ଆନିଛ ବୋଲି ପଚରାଲା କି କହିଲେ ଯେ କାଲି ଇଣ୍ଡିଆ ଜିତଲା, ତ ଆଜି ମଟନ୍ ଟିକେ ଖାଏମା ବୋଲିକରି ସେ କହିଲେ। ତ ଏଇଟା ମଟନ୍ ଆନିଛନ୍, ତ ଚାଲୁନ୍ ମଟନ୍ ବନାମା। ମଟନ୍ ଆନଲେ ତ ଆନଲେ, ଫେର୍ ଏତେ ପରିବା ବି ଏଇଟା ଆନିଛନ୍, ଶାଗ୍ ଟିକେ ଆନିଛନ୍, ଖଡ଼ା ଶାଗ୍ ବି ଟିକେ ରାନ୍ଧବ ବୋଇଲେ। ଏଇଟା ଏତ୍କି ପରିବା ଆନିଛନ୍। ତ ଆପଣ ବତଉନ୍, ଆପଣଙ୍କର ଆଡ଼େ ଟମାଟୋ କେତେ ରେଟ୍ ହେଇଛେ? ଆମର ଇଆଡ଼େ ତ ଆଜି 70 ଟଙ୍କା ହେଇଛେ ଏଇଟା। ଭାତଟା ଏଇଟା ଆମର ହେଇଗଲା। ଡାଲି ବି ଟିକେ ବସେଇଛେଁ, ସେଟା ବି ବନ୍ଦ କରିଦେଲିନ ଡାଲିଟା। ଡାଲିଟାକେ ବି ମୁଇଁ ପରଜି ଦେଇକରି ପହିଲା ଅଲଗା ଥୁଇଦେମି, କାରଣ ଆଇଁଷ ହେବା। ମୋର୍ ବାବୁ ଆଇଁଷ ନାଇଁ ଖାଇବାର୍ ତାଲି, ଆମେ ତାର୍ ଚୁଟି ନାଇଁ ପକାବାର୍ ତେଲ୍ ବେଲେ ତାକେ ଆଇଁଷ ନାଇଁ ଦେବାର୍ ତାଲି। ତ ଡାଲିଟା ପରଜି କରି ପହିଲା ଅଲଗା ରଖିଦେମି, ତାପରେ ମୁଇଁ ଫେର୍ ମଟନ୍ ବନେଇ ବସ୍ମି। ଡାଲିଟା ଏଇଟା ମୁଇଁ ଇନ ପରଜି ଦେଲିନ। ଟିକେ ନ ହିଁ ଦାଏଲ୍ ବସେଇଥିଲି ବାବୁର୍ ଲାଗି। ଆମର୍ ତ ହେଟା ମଟନ୍ ଆନଲେ, ମତେ କହିଲେ କମ୍ ଏକା ବସାବ ଦାଏଲ୍ଟା, ଆରୁ ମୁଇଁ ମଟନ୍ ଆନୁଛେଁ କହିଲେ। ଫୋନ୍ କରିଥିଲେ ମୋତେ ସେତେବେଲେ, ବେଲେ ମୁଇଁ ଟିକେ ନ ହିଁ ତାନୁ ବାବୁ ଲାଗି ଡାଲିଟା ବସେଇ ଦେଇଛେଁ। ଏଇଟା ବାବୁ ଲାଗି ଖାଲି ଏଇଟା ନ, ଆମର୍ ଲାଗି ତ ମଟନ୍ ଝୋଲ୍ ଏକା କର୍ମି। ମଟନ୍ର ଲାଗି ମୁଇଁ ମସଲାଟା ବି ଏକା ବାଟିଦେମି, ମସଲା ପ୍ରିପାରେସନ୍ କର୍ମି। ତ ଚାଲୁନ୍ ମସଲା ବାଟ୍ମା, ତାପରେ ଫିର୍ ମଟନ୍ ବସେଇଦେମା। ମଟନ୍ଟା ଟାଇମ୍ ଏକା ଲାଗ୍ସି, ତାହାକେ କଷବ 15 ମିନିଟ୍ ପହେଲା, ମାନେ ସବୁ ତାର୍ ପ୍ରୋସେସିଂଟା ଟିକେ ଟାଇମ୍ ହିଁ ଲାଗ୍ସି। ତ ହେଥିର୍ଲାଗି ଚାଲୁନ୍ ଷ୍ଟାର୍ଟ କରିଦେମା। 11 ବି ବାଜିଗଲାନ, ଜଲ୍ଦି ସାରିଲେ ରନ୍ଧାବଢ଼ାଟା ଭଲ୍ ହିଁ ଲାଗ୍ସି। ମସଲାଟା ଏଟା ମୁଇଁ କାଢ଼ିଦେଲିନ। ଜିରା, ଧନିଆ, ଡାଲଚିନି, ଆଉ ଗୋଲମରିଚ ଦୁଇଟା, ଇଲାଇଚି ଗୁଟେ ଆର୍ ଅଦା ଲେସୁନ୍ ଦେଇଛେଁ। ଅଦା ଲେସୁନ୍ ଏକା ବାଟ୍ମି, ପିଆଜଟା ନାଇଁ ବାଟେ, ପିଆଜଟା କାଟି କରିଦେମି। ପିଆଜଟା କାଟି କରିଦେଲେ ହିଁ ଭଲ୍ ଲାଗ୍ସି। ଏଇଟା ଏତ୍କିକେ ହିଁ ମୁଇଁ ବାଟ୍ମି ଆଉ କଞ୍ଚା ମିର୍ଚା ଦେମି। ଆଉ କଲର୍ ଲାଗି କଲର୍ ମିର୍ଚା ଦେମା, ମୁଇଁ ଶୁଖା ମିର୍ଚା ନାଇଁ ୟୁଜ୍ କରେ ଏଠାନେ। ମୁଇଁ କଞ୍ଚା ମିର୍ଚା ଏକା ଇନ ଏବେକା ଦେଇଦେମି ଯେତ୍କି ଖାଇବାର୍ କଥା। କଞ୍ଚା ମିର୍ଚା ଏଇଟା ମୁଇଁ ଦେଇ ଦେଇଛେଁ, କଞ୍ଚା ମିର୍ଚା ଚାରିଟା ଦେଇଛେଁ, ଯେହେତୁ ରାଗ ଅଛି କଞ୍ଚା ମିର୍ଚା। ବେଶୀ ରାଗ ହେଲେ ବି ଭଲ୍ ନାଇଁ, ବେଶୀ ରାଗର ଖାନା। ତ ଏଇଟା ଏତ୍କି ଏକା ଦେଇଛେଁ। ତ ଚାଲୁନ୍ ବାଟିଦେମା ମସଲାଟା ଆଉ ତାପରେ ମଟନ୍ଟାକେ ବି ବସେଇଦେମା ଇଆଡ଼େ। ପହେଲା ମୁଇଁ ମଟନ୍କେ କଡ଼େଇରେ କଷିଦେମି। କଡ଼େଇରେ କଷିକରି ତାପରେ ମୁଇଁ ପ୍ରେସର୍ରେ ଦେମି। କଡ଼େଇରେ କଷିଲେ କାରଣ ଟିକେ ଭଲ୍ କରି ଦିଶସି, ଭଲ୍ କରି କଷି ପାର୍ମା। ଆରୁ କୁକର୍ରେ କଲେ ଟିକେ ଅଧା ଦିଶସି, ଅଧା ନାଇଁ ଦିଶି। ହେଥିର୍ଲାଗି ମୁଇଁ କଡ଼େଇରେ ତାହାକେ ଭଲ୍ସେ କଷିଦେମି। ତାପରେ ମାନେ କୁକର୍ରେ ଟ୍ରାନ୍ସଫର୍ କରିକରି ଯେତେଟା ସିଟି ଲାଗ୍ବାର୍ କଥା ଦେମି। ତ ଏନ ମସଲାଟା ବି ମୁଇଁ ପିସି ଦେଲିନ, ମସଲାଟା ପିସିଦେଲି। ତାପରେ ଇନ ମୁଇଁ ତିନିଟା ପିଆଜକେ ବି କାଟିକରି ରଖିଦେଇଛେଁ, ତାହାକେ ଭଲସେ ପହେଲା ଫ୍ରାଏ କର୍ମା। କଡ଼େଇଟା ବସେଇଦେଲି, ଯେତ୍କି ତେଲ୍ ଦେବାର୍ କଥା ଦେଇଦେଲି। ତେଲ୍ ବି ଗରମ ହେଇଗଲାନ। ତେଲ୍ରେ ମୁଇଁ ଏବେକା ଦୁଇଟା ତେଜପତର ପକେଇଦେମି, ତେଜପତର ହିଁ ଦେମି। ବାକି ଯେହେତୁ ଗରମ ମସଲାଟା ମୁଇଁ ପିସି ଦେଇଛେଁ, ଦାଲଚିନି, ଇଲାଇଚି, ଗୋଲମରିଚ ସବୁ ପିସିଛେଁ, ତ କିଛି ଗୋଟା ମସଲା ନାଇଁ ଦିଏଁ। ତେଜପତର ଏଇଟା ହେଇଗଲାନ, ଏବେକା ତାର୍ ଉପରେ ମୁଇଁ ପିଆଜଟାକେ ବି ପକେଇଦେମି। ବହୁତ ବଡ଼ ଭୁଲଟେ ମୋର ହେଇଗଲା, କାରଣ ମଟନରେ ତ ଆଲୁ ନାଇଁ ପଡ଼ଲେ ଭଲ୍ ନାଇଁ ଲାଗେ। ମଟନର ଆଲୁ ଏକା ଭଲ୍ ଲାଗ୍ସି। ଯେହେତୁ ମୁଇଁ ନିଜେ ଆଲୁ ଆଉ ଝୋଲ୍ ହିଁ ମୁଇଁ ଖାଏସି, ମଟନର ପିସ୍ ନାଇଁ ଖାଏ, ମୋର୍ ହଜବେଣ୍ଡ ଖାଏସନ୍। ତ ସେଥିର୍ଲାଗି ଆଲୁଟା ଏନ କାଟିଦେଲିନ। ଆଲୁଟାକେ ଆର୍ ଗୋଟେ ପ୍ୟାନ୍ରେ ଫ୍ରାଏ କରିଦେମି ଏବେକା ମୁଇଁ। ପହେଲା ତେଲରେ ମୁଇଁ ସେଟାକେ ହିଁ ଫ୍ରାଏ କରସି, କିନ୍ତୁ ଆଜି ମୁଇଁ ଭୁଲିଗଲି, ଜଲ୍ଦି ଜଲ୍ଦି ଚକରେ ମୁଇଁ ଭୁଲିଗଲି। ତ ଅଲଗା ପ୍ୟାନ୍ ଗୁଟେରେ ତାକେ ମୁଇଁ ଫ୍ରାଏ କରିଦେମି। ହାଡ଼େ ଛୁଆମାନେ ଖେଲୁଛନ୍ ଯେ ପୁରା ରଡ଼ତେ ରଡ଼ୁଛନ୍। ଇଆଡ଼େ ପ୍ୟାନ୍ଟା ମୁଇଁ ବସେଇଦେଲିନ ଆଉ ତେଲ୍ ବି ଦେଇଦେଲିନ। ତେଲରେ ହଳଦୀ ଟିକେ ଦେଇଦେମା ଆରୁ ଗୁଣ୍ଡ ମିର୍ଚା ଟିକେ ଦେଇଦେମା ଆରୁ ଆଲୁକେ ଭାଜିଦେମା। ତ ହେନ୍ତା କରି ଭାଜିଲେ ଭଲ୍ କଲର୍ ଆସ୍ବା ଆଲୁର। ତ ଏନ ମୁଇଁ ଦେଇଦେଲି ଆଲୁକେ ବି। ଆଲୁକେ ଟିକେ ଭାଜିଦେମା, ଟିକେ ଭାଜିମା, ଫେର୍ ତ ସେ ସିଝବା ମଟନ୍ର ସାଙ୍ଗେ। ଖାଲି ଟିକେ ହାଲକା ତାର୍ମାନେ ସେ ଉପରୁ ଟିକେ ମାନେ ଭାଜି ହେଲା ଟାଇପ୍ର ସେ ପରସଟା ପଲେଇ ଆସିଲେ ଟିକେ ଭଲ୍ ଲାଗ୍ସି। ଆଉ ଡାଇରେକ୍ଟ ବି ଆପଣ ପକେଇ ପାରବେ, କିନ୍ତୁ ଏନ୍ତା କରି ପକାଲେ ଭଲ୍ ଲାଗ୍ସି। ଆଲୁକେ ଭାଜି କରିଦେଲେ ଭଲ୍ ଲାଗ୍ସି ମଟନ୍ରେ। ଏନ୍ତା ହିଁ କରିବେ, ଦେଖିବେ ଦିନେ ବଢ଼ିଆ ଲାଗ୍ବା। ପିଆଜଟା ଲାଲ ହେଇ ଆସ୍ଲାନ। ପିଆଜର କଞ୍ଚା ବାସ୍ନା ଯିବାର୍ ତକ୍ ଟିକେ ଭଲସେ ଆମେ ଫ୍ରାଏ କର୍ମା। ତାର୍ ସେ କଞ୍ଚା ବାସ୍ନାଟା ଭଲ୍ ନାଇଁ ଲାଗେ, ମତେ ବି ଭଲ୍ ନାଇଁ ଲାଗେ। ଏଟା ଦେଖୁନ୍, ଟିକେ ଟିକେ ଲାଇଟ୍ ଗୋଲ୍ଡେନ୍ ହେଇ ଆସ୍ଲାନ, ଆର୍ ଟିକେ ହେଇଯୋଲା ଆଉ ତାର୍ ଉପରେ ଆମେ ମସଲାଟା ଦେଇଦେମା। ପିଆଜଟା ଭାଜି ହେଇଗଲାନ, ତାର୍ ଉପରେ ଆମେ ହଳଦୀ ପାଉଡ଼ର ଦେଇ ଦଉଛେ। ପିଆଜରେ ହଳଦୀ ଆର୍ କଲର୍ ମିର୍ଚା ଯଦି ଦେଇଦେବେ ତେଲରେ, ତ ଗୋଟେ ତାର୍ ମାନେ ତରକାରୀର ବଢ଼ିଆ କଲର୍ଟେ ଆଏସି। ସେଥିର୍ଲାଗି ମୁଇଁ ପହେଲା ଏଇଟା ଦେଇ ଦଉଛେଁ। ତାର୍ ଉପରେ ଫେର୍ ମୁଇଁ ମସଲା ପକେଇଦେମି ଏବେକା। ତ ମସଲାର ବି ବଢ଼ିଆ କଲର୍ ପଲେଇ ଆସ୍ବା। ମସଲାଟାକେ ଦେଇଦଉଁ ଏବେକା। ଭଲସେ ତାହାକେ ଭଲସେ ମିଶେଇ ଦଉଁ। ଏହାଚେନ୍ ଖାଲି ମସଲାକେ ଆମକୁ କଷବାର୍ ଅଛେ ଭଲ୍ କରି। ମସଲା ଟିକେ କଷି ହେଇ ଆସିଗଲେ ତାର୍ ଉପରେ ଫେର୍ ମଟନ୍କେ ଦେମା, ଫେର୍ ମଟନ୍କେ କଷମା 15 ମିନିଟ୍ ଭଲିଆ। ତାପରେ ପ୍ରେସର୍ ଦେମା। ମଟନ୍ଟା ବହୁତ ଟାଇମ୍ ଲାଗ୍ସି ଏକା। ଚିକେନ୍ଟା କାଣା ଆମେ ଜଲ୍ଦି ଜଲ୍ଦି ବନେଇ ବି ଦେଇପାର୍ମା, 15 ମିନିଟ୍ରେ ରେଡ଼ି ହେଇଆସି, କିନ୍ତୁ ମଟନ୍ଟା ପୁରା ଘଣ୍ଟେ ଟାଇମ୍ ସିଓର ନେସି। ହେଥିର୍ଲାଗି ମଟନ୍ ମାନେ ଭଲ୍ ବି ଲାଗ୍ସି ଖାଇବାର୍ ଲାଗି। ସିଆଡ଼େ ମସଲା କଷି ହଉଛେ, ସ୍ଲୋ କରିଦେଇଛେଁ ଗ୍ୟାସ୍ର ଫ୍ଲେମ୍ଟା, ତ ସ୍ଲୋ ସ୍ଲୋରେ ସେ କଷି ହଉଛେ। ଇହାଚେନ୍ ମୁଇଁ ବାଛିଦେମି ଶାଗ୍ଟା ବି। ସବୁଆଡ଼ୁ କଲେ ଯାଇକରି ଫେର୍ ଜଲ୍ଦି କାମଟା ସର୍ବା। ଆର୍ ସେ ତାର୍ ପାଖେ ଲଟକି ରହିଲେ ଇଆଡ଼େ କାମ ପଡ଼ି ରହେବା। ହେଥିର୍ଲାଗି ଶାଗ୍ଟାକେ ବି ବାଛି ଦଉଛେଁ, ଆର୍ ଆଡ଼େ ଶାଗ୍ଟାକେ ବି ବସେଇଦେମି, ମଟନ୍ ବି ହେଇଯିବା। ଫିର୍ ବାବୁକେ ଗୁଧାମି, ତାହାକେ ଫିର୍ ଖୁଆମି। 11:30 ହେଇଗଲାନ। ତ ଦେଖୁନ୍ ଆଗ୍କେ ଆର୍ କାଣା କାଣା ମୁଇଁ କରୁଛେଁ ଯେ। ଇନ ମୁଇଁ ଗୁଟେ କାମ୍ କଲା ବେଲେ ଆଉ ଗୁଟେ ଆଜ୍ଞା ଦେଖୁନ୍ କାଣା କାମ୍ କରୁଛନ୍। ବାସନ ରଖା ଥୁଆ ଚାଲିଛେ ତାଙ୍କର୍। ନା ବାବୁ, ସବୁ କାମ୍ ଖାଲି ତୋର୍ ଉତ୍ପତିଆ। ହେଁ, ଏଟା ବେଗ୍କେ କେନ୍ତା ପକେଇଛି, ସେ ତାର୍ ଉପରେ ଚଢ଼ବା, ମାଡ଼ବା ଆର୍ ପଡ଼ବା ନା। ବହୁତ ଉତ୍ପାତ ହଉଛୁ ତୁଇ, ବୁଝଲୁ? ହେଦେ ପଡ଼ଲା, କହୁନ୍ କହୁନ୍ ପଡ଼ଲା। ମସଲାଟା କଷି ହେଇଗଲାନ। ମସଲାରେ ମୁଇଁ ନୁନ୍ ଆର୍ ଟମାଟୋ ବି ଦେଇ ଦେଇ ସାରିଲିନ। ହେଟା ନି କ୍ଲିପ୍ ନେଇନ ଭିଡ଼ିଓଟା, ବେଲେ ଏଟା ଦେଇଦେଲିନ। ମସଲାଟା ବି ହେଇଗଲାନ। ଏବେ ମୁଇଁ ମଟନ୍କେ ଏଇଟା ଭଲସେ ଧୁଇ କରି ଆନଲି।
ମଟନ୍କେ ବି ପକେଇଦେମି। ଇହାଚିନ୍ ଖାଲି ମଟନ୍କେ କଷମା ପୁରା। ଇହାଚିନ୍ ମିଟ୍ ମସଲାଟା ବି ଆମେ ଅଧା ଭଲିଆ ଦେଇଦେମା। ଏଇଟା ଗୋଟେ ପ୍ୟାକେଟ୍, 5 ଟଙ୍କିଆ ପ୍ୟାକେଟ୍, ତ ଅଧା ମୁଇଁ ଏଇଟା ତାର୍ ଉପରେ ଦେଇ ଦଉଛେଁ। ମାନେ ମିଟ୍ ମସଲାର ସେ ତାର୍ ମସଲା ବି ତାର୍ ମାନେ ଭଲସେ ମଟନ୍ରେ ଭେଦିଯିବା। ତ ଏଟା ଦେଇକରି କଷମା ଇହାଚିନ୍। ଆର୍ ଅଧା ମୁଇଁ କୁକର୍ରେ ଯେତେବେଲେ ଟ୍ରାନ୍ସଫର୍ କରମି, ସେ ତାର୍ ଉପରେ ଏକା ସେ ପାନି ଦେଇକରି ତାର୍ ଉପରେ ମସଲାଟା ଦେମି। ଓ ବାବୁ, କାଣା ଧରିଛୁ ବେଟା? ଗୁଲୁ ବାପା, କାଣା ଧରିଛୁ? ହେଦେ ପଡ଼ଲା, ହେଦେ ପଡ଼ଲା। କାଣା ଧରିଛୁ? ସବୁ କେନ୍ତା କରିଛୁ ଦେଖ ତ ଏଇଟା। ହେଁ, କେନ୍ତା କରିଛୁ ସବୁ? କେନର୍ ବାଲ୍ଟିନ୍, କେନର୍ କାଣା ସବୁ କାଢ଼ି ଆଣିଛୁ। ହେ କଞ୍ଚାଟା ଖାଇବୁ? ହଁ, ଏଇଟା ବି କାଢ଼, କାଢ଼, କାଢ଼। ଏଥିରେ ଯାହା ଯାହା ଅଛି ସବୁ କାଢ଼, କାଢ଼। ହେଁ, ତୋର ଯେତ୍କି ତାକତ, ମାନେ ଏତ୍କି ଯେତ୍କି ତୁଇ କେଜି ନାଇଁନ, ସେତ୍କି କେଜିର ସାମାନ ତୁଇ ଉଠଉଛୁ, ବୁଝିଲୁ? ହେଦେ ପକାଲା ଆର୍ ଗୁଟି। କେତେ ଉତ୍ପାତ! ତାର ମୁଜା ବାହାରୁଛେ ରେ ବୁଆ ଏଇ ଭିତରୁ ଇଟା। ହେଁ, ହଇରେ ବାବୁ, ତୋର ମୁଜା ବାହାରୁଛେ ବେଟା। ଶାଗ୍ ଇଟା ଇନ ଏତ୍କି ବାହାରଲା, ବାଛଲି। ଏଟା ଦେଖୁନ୍, ଏତ୍କି ବାହାରିଛି ଆର୍ ଏତ୍କି ଜଗଡ଼ା ବାହାରିଛି। ଅଧା ଶାଗ୍ ଆର୍ ଅଧା ଜଗଡ଼ା। ମଟନ୍ଟାକେ ବି ଟିକେ ଦେଖିଦଉଁ। ନାଇଁ ହେବାର୍ ତାଲି ଆଉ ପୁରା ମସ୍ତ ବାସଲାନ, ତାର ପୁରା ସ୍ମେଲଟା ବହୁତ ବଢ଼ିଆ ଆସିଲାନ। ଯେତେବେଲେ ହେଇଯିବା ତ ଆରୁ ପୁରା ଘର ମହକି ଯିବା ଭଳିଆ ଲାଗଲାନ। ଏଇଟା ଇଆଡ଼େ ମୁଇଁ ଶାଗ ବି ବସେଇ ଦଉଛେ। ତ ପିଆଜ ସୋରଷୋ ଦେଇଦେଲି, ପିଆଜ ଦେଲି, ପିଆଜ ଲାଲ ହେଇଗଲାନ, ନୁନ୍ ବି ତାର ଉପରେ ଦେଇଦେଇଛେ। ଖଡ଼ା ଶାଗ୍, ଶାଗକେ ବି ଦେଇଦମୁ ଆମେ ଏଠାନ ଇହାଦେ। ଏଇଟା ହଉଛି ଆମ ଘର ନୂଆ ରନ୍ଧନିଆ। ମା ସାଙ୍ଗେ ସେ ବି ଟିକେ ଟିକେ ରାନ୍ଧି ଲାଗୁଛି ନା ବେଟା? ରାନ୍ଧୁଛୁ ନା? କାଣା କାଣା ରାନ୍ଧୁଛ? ମଟନ କରୁଛନ୍, ଶାଗ ବନଉଛନ୍। ଇଟା ମୁଇଁ ଏଠାନ ଏବେକା କୁକରରେ ବି ଦେଇଦେଲି ନ ମଟନଟାକେ, ଆଉ ଆଲୁ ବି ଦେଇଦେଲି ନ। ଏଥିରେ ଆର୍ ଟିକେ 2 ମିନିଟ୍ ଭଳିଆ କଷିକରି ଏଥିରେ ପାନି ଦେଇକରି ପ୍ରେସର୍ ଦେଇଦେମା। ଇଆଡ଼େ ଶାଗ ବି ବସେଇଛେଁ। ତ ଆଜି ଥିଲା ମୋର୍ ଲଞ୍ଚର ମେନ୍ୟୁ ଏତ୍କି, ଭାତ, ଡାଲି, ମଟନ୍ ଆରୁ ଶାଗ, ଏତ୍କି ହିଁ ବି ବନେଇଛେଁ। ତ ଲଞ୍ଚଟା ମୋର୍ ରେଡ଼ି ହେଇଗଲାନ। କିଚେନ୍ଟା ବି କ୍ଲିନ୍ କରିଦେଲିନ, ବାସନ ଯାହା ଥିଲା ମାଜିଦେଲି। ବାବୁ ବି ଗାଧେଇ କରି ଶୋଇ ପଡ଼ଲା, ଉଠିଲେ ଯାଇକରି ସେ ଖାଇବା, ଶୋଇଲାନ ସେ। ଆଉ ଫେର୍ ମୁଇଁ ଖାଇକରି ବତାମି ଯେ କେନ୍ତା ହେଇଛେ ମଟନ୍ର ଟେଷ୍ଟଟା। କେତେ ମସ୍ତ ହେଇଛେ ଦେଖୁନ୍ ମଟନ୍ଟା, ତାର କଲର୍ଟା ଦେଖୁନ୍ କେତେ ସୁନ୍ଦର ଆସିଛି ଆଉ ବଢ଼ିଆ ବାସୁଛେ ବି, ଖାଇଲେ ବି ଭଲ୍ ହିଁ ଲାଗ୍ବା। ଫିର୍ ବି ମୁଇଁ ଆପଣମାନଙ୍କୁ ଖାଇକରି ଏକା ବତାମି ଯେ ଟେଷ୍ଟଟା କେନ୍ତା ହେଇଛି। ତ ଏଇଟା ହଉଛି ମୋର୍ ଆଜିର ଲଞ୍ଚ, ମଟନ୍, ଶାଗ, ଭାତ ଆରୁ ପିଆଜ, କଞ୍ଚା ମିର୍ଚା। ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍ଟା। ଆପଣଙ୍କୁ ଯଦି ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲ୍କେ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ।